କ'ଣ କହିବେ ମ୍ୟାଡ଼ାମ୍, ଆଜି ଇସ୍ତଫା ପତ୍ର?
କହିଦିଅ। କାରଣଟା କହ, କାରଣଟା
କଣ ଚାପ ଥିଲା କି ଆଜି ଇସ୍ତଫା ଦେଲା?
କାରଣଟା କହିଦିଅ, କାହିଁ ଇସ୍ତଫା କାହିଁ ଦେଲେ?
କାହିଁକି ଆପଣ ଇସ୍ତଫା ଦେଲେ ଟିକେ କୁହନ୍ତୁ ପ୍ରାଞ୍ଜଳ। କହୁନାହାନ୍ତି।
କହିଦିଅନ୍ତୁ।
ଦେଖନ୍ତୁ, ପୌର ନିର୍ବାଚନ ଏବେଠାରୁ ମୁଁ ସବୁବେଳେ ସବୁବେଳେ ମାନସିକ ଚାପରେ ରହି ମୁଁ ଚେୟାରମ୍ୟାନ୍ ପଦବୀରେ ରହି ମୁଁ କାର୍ଯ୍ୟ ତୁଲେଇ ଆସିଥିଲି। କିନ୍ତୁ ଗତ 12 ଅଗଷ୍ଟ 12 ତାରିଖରେ ଯେଉଁ କାଉନସିଲ୍ ବୈଠକ ହୋଇଥିଲା, ସେ ବୈଠକରେ ମୁଁ ସମ୍ପୂର୍ଣ୍ଣ ରୂପେ ଉପସ୍ଥିତ ରହି ମଧ୍ୟ ମୋର ଅନୁପସ୍ଥିତ ଦର୍ଶାଇ ଭାଇସ୍ ଚେୟାରମ୍ୟାନ୍ର ଦସ୍ତଖତ କରାଇ ଏଇଟା ଯେଉଁ ଘୋଟାଲା କରିଛନ୍ତି କାଉନସିଲର ରେଜୁଲେସନ୍ ମିଟିଂ ଉପରେ, ତାହାର ସେଇ ବୈଠକଟି ଆଜି ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ ମହୋଦୟଙ୍କ ପାଖରେ ବିଚାରାଧୀନ ଥିବା ପରିସ୍ଥିତିରେ ମଧ୍ୟ କାଉନସିଲର ସମସ୍ତେ ମୋ ନାଁରେ ମିଥ୍ୟା ଅଭିଯୋଗ ଆଣି ଅନାସ୍ଥା ଆଣିଛନ୍ତି। ତେଣୁ ମୁଁ ସବୁବେଳେ ମାନସିକ ବିଷାଦ ଏବଂ ହତୋତ୍ସାହିତ ପରିସ୍ଥିତିରେ ରହୁଛି। ତେଣୁ ମୁଁ ଆଜି ନିଜସ୍ୱ ଇଚ୍ଛାରେ ମୁଁ ଇସ୍ତଫା ପତ୍ର ପ୍ରଦାନ କଲି।
କୁହାଯିବ।
ଏଇପାରେ ସବୁବେଳେ ମାନସିକ ବିଷାଦ ମଧ୍ୟ ଦେଇ ମୋତେ ଗତି କରିବାକୁ ପଡ଼ୁଥିଲା। ସେଥିପାଇଁ ଆଜି ଏ ଅନାସ୍ଥା ସପକ୍ଷ ବିପକ୍ଷ ଭୋଟକୁ ମୁଁ ଫେସ୍ ନ କରି ମୁଁ ନିଜସ୍ୱ ସ୍ୱ ଇଚ୍ଛାରେ ମୁଁ ରିଜାଇନ୍ ଇସ୍ତଫା ପତ୍ର ପ୍ରଦାନ କଲି।
କିନ୍ତୁ ମ୍ୟାଡ଼ାମ୍,
ସେ ତାଙ୍କ ଉପରେ ନିର୍ଭର କରେ। ଗୋଟିଏ ଦଳର ସମସ୍ତ 16 ଜଣ କାଉନସିଲର ବିଜେଡ଼ି ଏବଂ ଚେୟାରମ୍ୟାନ୍ ମଧ୍ୟ ବିଜେଡ଼ି ଥାଇ ମଧ୍ୟ ତାଙ୍କ ଉଦ୍ଦେଶ୍ୟ କ'ଣ ଥାଇପାରେ, ସେଇଟା ମୁଁ କହିପାରିବିନି।
କ'ଣ କହିବେ ମ୍ୟାଡ଼ାମ୍, ଆଜି ଇସ୍ତଫା ପତ୍ର?
କହିଦିଅ। କାରଣଟା କହ, କାରଣଟା
କଣ ଚାପ ଥିଲା କି ଆଜି ଇସ୍ତଫା ଦେଲା?
କାରଣଟା କହିଦିଅ, କାହିଁ ଇସ୍ତଫା କାହିଁ ଦେଲେ?
କାହିଁକି ଆପଣ ଇସ୍ତଫା ଦେଲେ ଟିକେ କୁହନ୍ତୁ ପ୍ରାଞ୍ଜଳ। କହୁନାହାନ୍ତି।
କହିଦିଅନ୍ତୁ।
ଦେଖନ୍ତୁ, ପୌର ନିର୍ବାଚନ ଏବେଠାରୁ ମୁଁ ସବୁବେଳେ ସବୁବେଳେ ମାନସିକ ଚାପରେ ରହି ମୁଁ ଚେୟାରମ୍ୟାନ୍ ପଦବୀରେ ରହି ମୁଁ କାର୍ଯ୍ୟ ତୁଲେଇ ଆସିଥିଲି। କିନ୍ତୁ ଗତ ଅଗଷ୍ଟ 12 ତାରିଖରେ ଯେଉଁ କାଉନସିଲ୍ ବୈଠକ ହୋଇଥିଲା, ସେ ବୈଠକରେ ମୁଁ ସମ୍ପୂର୍ଣ୍ଣ ରୂପେ ଉପସ୍ଥିତ ରହି ମଧ୍ୟ ମୋର ଅନୁପସ୍ଥିତ ଦର୍ଶାଇ ଭାଇସ୍ ଚେୟାରମ୍ୟାନ୍ର ଦସ୍ତଖତ କରାଇ ଏଇଟା ଯେଉଁ ଘୋଟାଲା କରିଛନ୍ତି କାଉନସିଲର ରେଜୁଲେସନ୍ ମିଟିଂ ଉପରେ, ତାହାର ସେଇ ବୈଠକଟି ଆଜି ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ ମହୋଦୟଙ୍କ ପାଖରେ ବିଚାରାଧୀନ ଥିବା ପରିସ୍ଥିତିରେ ମଧ୍ୟ କାଉନସିଲର ସମସ୍ତେ ମୋ ନାଁରେ ମିଥ୍ୟା ଅଭିଯୋଗ ଆଣି ଅନାସ୍ଥା ଆଣିଛନ୍ତି। ତେଣୁ ମୁଁ ସବୁବେଳେ ମାନସିକ ବିଷାଦ ଏବଂ ହତୋତ୍ସାହିତ ପରିସ୍ଥିତିରେ ରହୁଛି। ତେଣୁ ମୁଁ ଆଜି ନିଜସ୍ୱ ଇଚ୍ଛାରେ ମୁଁ ଇସ୍ତଫା ପତ୍ର ପ୍ରଦାନ କଲି।
କୁହାଯିବ।
ଏଇପାରେ ସବୁବେଳେ ମାନସିକ ବିଷାଦ ମଧ୍ୟ ଦେଇ ମୋତେ ଗତି କରିବାକୁ ପଡ଼ୁଥିଲା। ସେଥିପାଇଁ ଆଜି ଏ ଅନାସ୍ଥା ସପକ୍ଷ ବିପକ୍ଷ ଭୋଟକୁ ମୁଁ।